ପୁଣି ଥରେ ଆପଣମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଦୁଃଖର ଖବର। ଏବେ ଆପଣଙ୍କର ପ୍ରିୟ ଝିଅ ଆମର ନୂଆ ବୋହୂ ସିରିଏଲଟି ବର୍ତ୍ତମାନ ସମୟରେ ବନ୍ଦ ହେବା ପାଇଁ ଯାଉଛି। ଏବେ ଏହା ବଦଳରେ ତରଙ୍ଗ ଟିଭି ନେଇ ଆସୁଛି ଆଉ ଏକ ନୂଆ ଓଡ଼ିଆ ସିରିଏଲ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ବର୍ତ୍ତମାନ ସମୟରେ ତରଙ୍ଗ ଟିଭିରେ ତିନୋଟି ନୂଆ ଓଡ଼ିଆ ସିରିଏଲ ଆସିବା ପାଇଁ ଯାଉଛି। ତେବେ ଯାହାର ନାମ ରହିଛି ତୋରି ପାଇଁ ତୋ ପାଇଁ, ତିତିଲି ଏବଂ ତୁ ମୋ ଆଖିର ତାରା। ଏବେ ଏହି ତିନୋଟି ସିରିଏଲ ଆସିବା ବଦଳରେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଝିଅ ଆମର ନୂଆ ବୋହୂ, ତେବେ ତାରିଣୀ ଆଖିରେ ତାରା ଏଇଭଳି ଆଉ ଗୋଟେ ସିରିଏଲ ବନ୍ଦ ହେବା ପାଇଁ ଯାଉଛି। ଏବେ ଏହି ଖବରଟି ଶୁଣିବା ପରେ ସିରିଏଲର ସମସ୍ତ ଫ୍ୟାନ୍ସ ମାନେ ଫ୍ରେଣ୍ଡସ୍ ବହୁତ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ଏବେ ତରଙ୍ଗ ଟିଭିରେ ଗୋଟିଏ ପରେ ଗୋଟିଏ ନୂଆ ସିରିଏଲ ଆସିବା ପାଇଁ ଯାଉଥିବା ବେଳେ ଲୋକମାନଙ୍କର ଲୋକପ୍ରିୟ ସିରିଏଲ ବନ୍ଦ ହେବା ପାଇଁ ଯାଉଅଛି। ଏବେ ଝିଅ ଆମର ନୂଆ ବୋହୂ ଏବଂ ତାରିଣୀ ଆଖିରେ ତାରା ସିରିଏଲଟି ବର୍ତ୍ତମାନ ବନ୍ଦ ହୋଇଯିବ। ଏହା ବଦଳରେ ଦୁଇଟି ନୂଆ ସିରିଏଲ ଆସିଯାଉଛି। ଏବେ ଆପଣମାନେ ଏହି ଦୁଇଟି ନୂଆ ସିରିଏଲକୁ କେତେ ସ୍ୱାଗତ ଜଣାଉଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।